ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ ମୋର ସମସ୍ତ ଫୁଲ ପ୍ରେମୀ ବନ୍ଧୁମାନଙ୍କୁ। ତ ଆପଣମାନେ ଯଦି ନିଜ ବାଡ଼ିରେ ଅପରାଜିତା ଫୁଲ ଗଛ ଲଗାଇଥାନ୍ତି ଆଉ ଫୁଲ ଆସୁନାହିଁ, ଡେଫିନେଟଲି ଆପଣ ଦେଖନ୍ତୁ ଏଇ ଭିଡ଼ିଓଟିକୁ। ଦେଖନ୍ତୁ କେତେ ସାରା ଫ୍ଲାୱାର୍ସ, ବହୁତ ସାରା ଫ୍ଲାୱାର୍ସ ଆସିବ ଅପରାଜିତାରେ, ଅଲ୍ ଟାଇମ୍ ଫ୍ଲାୱାର। ଏଇଟା ତ ହେଉଛି ମଲ୍ଟି ପେଟାଲର। ଏହାର ପୁଣି ହ୍ୟାଣ୍ଡ ପଲିନେସନ୍ କରି ମୁଁ ଜର୍ମିନେଟ୍ କରିଛି ଅଲଗା ଅଲଗା ଭେରାଇଟିର, ତାହା ମଧ୍ୟ ମୁଁ ଆପଣଙ୍କୁ ଡେଲି ଅପଡ଼େଟ୍ ଦେବି। ଏବେ ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି ଏ ଗଛଟିରେ। ଅପରାଜିତା flower all time flower, all time ବହୁତ ସାରା ଫୁଲ ଦେଇଥାଏ ଆଉ ଠାକୁରଙ୍କ, ଶିବଙ୍କର ତ ବହୁତ ପ୍ରିୟ ଏ ଫୁଲଟିଏ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ। ଏ ହେଉଛି ମଲ୍ଟିପେଟାଲର, ଆପଣମାନଙ୍କୁ କହିସାରିଛି। ତ ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ୟା ପାଇଁ ଆପଣ କେଉଁ କେଉଁ ସାର ନେବେ, କେମିତି କେୟାର ନେବେ? ପ୍ରଥମ ଜିନିଷ, ଏତେ ସାରା ଫୁଲ ଗଛରେ ରଖିବେ ନାହିଁ। ଦେଖନ୍ତୁ, ଏଇଟା ଗୋଟେ ଆଉ ଗୋଟେ ତାର ମଞ୍ଜିରୁ ଜର୍ମିନେଟ୍ ହେଇଛି ଆଉ ତଳେ ହେଇଛି ଆଉ ଏସବୁ କଢ଼ ହେଇଛି। ଏତେ ସାରା ଫୁଲ ମାନେ ଏଇଟା ଯେହେତୁ ମୁଁ ଡାଇରେକ୍ଟ ସଏଲରେ ପୋତିଛି, ଆମ ବାଡ଼ିରେ ଯେହେତୁ ଡାଇରେକ୍ଟ ଲଗେଇଛି ମାଟିରେ, ବହୁତ ସାରା ଫୁଲ ମଧ୍ୟ ଫୁଟୁଛି। ଆପଣମାନେ ମଧ୍ୟ ୟାକୁ କୁଣ୍ଡରେ ଲଗେଇ ପାରିବେ ଆଉ ଢେର ସାରା ଫୁଲ ଆସିଯିବ। କିନ୍ତୁ କେଉଁ କେଉଁ ମେଡ଼ିକାଲି ୟାକୁ କ'ଣ କେୟାର ନେବାକୁ ପଡ଼ିବ? ପ୍ରଥମ ଜିନିଷ, ଆପଣ ଏ ଗଛରେ ଏତେ ସାରା ଫୁଲ ରଖିବେ ନାହିଁ। ଯେହେତୁ ଠାକୁରଙ୍କ ପୂଜା କରିବା ପାଇଁ ମୁଁ ତୋଳିବା ପାଇଁ ଯାଉଥିଲି, ଏତେ ସାରା ଫୁଲ ଦେଖିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ପ୍ରଥମ ଜିନିଷ, ପ୍ରତ୍ୟେକ ଦିନ ଯେତେ ସାରା ଫୁଲ ଥିବ ସବୁ ଫୁଲକୁ ତୋଳି ନେବେ, ଜମାରୁ ମଞ୍ଜି ରହିବା ପାଇଁ ଦେବେ ନାହିଁ। ଆଉ ଯଦି ବାଇ ମିଷ୍ଟେକ୍ ଗୋଟେ ମଞ୍ଜି ରହିଯାଇଛି, ତାକୁ ଇନିସିଆଲି ଷ୍ଟେଜ୍ ଯଦି ଆପଣଙ୍କୁ ଚାରା କରିବାର ଅଛି ମଞ୍ଜିରୁ ତ ରଖିବେ, ଅଦରୱାଇଜ୍ ଆକୁ କାଢ଼ି ନେବେ। ଆଉ ଏ ତ ଯେହେତୁ ଲାଣ୍ଠାନ ଟାଇପ୍ର ରହେ, ବହୁତ ଭଲ ସୁନ୍ଦର ଲାଗେ, ଆପଣମାନେ ଦେଖିପାରୁଥିବେ। ଆଉ ତା ସହିତ ଫ୍ଲାୱାର୍ସରେ ମେଡ଼ିକାଲି ଯାହା ସବୁ ଦରକାର, ଯେମିତି ମେଡ଼ିସିନ ହେଲା, ଏଥିରେ ଗଛରେ ପୋକ ଲାଗିଯାଆନ୍ତି, ଗଛ ପତ୍ର ମୋଡ଼ା ପଡ଼ିଯାଏ। ଆଉ ବେଷ୍ଟ ଖତ ସାର କହିବି ଗୋବର ଖତ, ଯେଉଁଟାକି ଆମର କାଉଡଙ୍ଗ ଆମେ କହୁଛେ, ଆଣ୍ଡ ସୋରିଷ ପିଡ଼ିଆ। ଆକୁ ବେଷ୍ଟ ହେବ ସୋରିଷ ପିଡ଼ିଆ ଆପଣ ଦିଅନ୍ତୁ। ଡିଏପି 4-5ଟି ଆଉ ସୋରିଷ ପିଡ଼ିଆ ଦେଇଦେବେ, ବହୁତ ସାରା ଫୁଲ ଆପଣଙ୍କର ଫୁଟିବ। ଯଦି ଆପଣଙ୍କ ଲିଙ୍କ୍ ଦରକାର, ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ସେୟାର କରିଦେବି ମୋର ଡେସ୍କ୍ରିପସନ୍ରେ, ଆପଣ ସେଠୁ ଡାଇରେକ୍ଟଲି ମଧ୍ୟ ଅର୍ଡ଼ର କରିପାରିବେ। ତ ରହୁଛି ଫ୍ରେଣ୍ଡସ୍, ଏତେ ସାରା ଫୁଲ। ଯଦି ଆପଣଙ୍କୁ ଫୁଲ ଗଛ ଭଲ ଲାଗିଥାଏ, ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ଡେଲି ଏମିତି ଅପଡ଼େଟ୍ ଦେଖିବେ। ରହୁଛି, ଏଗେନ୍ ଜୟ ଜଗନ୍ନାଥ।